ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଇଟା ଆମେ ଦେଖୁନ୍, ସନ୍ତୋଷୀ ମନ୍ଦିର୍ ନୁ କରି ଆମେ ଗଲୁ ଇଟା ସେ ସୁକ୍ତେଲ ଡ୍ୟାମ୍‌କେ। ତ ଯେନ୍ତା ଆମେ ସୁକ୍ତେଲ ଡ୍ୟାମ୍‌କେ ପହଞ୍ଚିଲୁ କି ଗାଡ଼ିରେ ଉତରିମୁ ବେଲୁ କି ବର୍ଷା ହେଇଗଲା। ତ ଆମେ ଫେର୍ ଗାଡ଼ିରେ ରହିଗଲୁ ବନେଇକି ଆଉ ତାପରେ ଯେନ୍ତା ବର୍ଷା ଛାଡ଼ଲା କି ତାପରେ ଆମେ ସମସ୍ତେ ଫେର୍ ଉତରି କରି ଗଲୁ। ତ ସେ ଜାଗାକେ ଯାଇକରି ବହୁତ ବଢ଼ିଆ ଲାଗଲା। ଆଉ ବହୁତ ଦିନ ଆମେ ଭାବୁଥିଲୁ ବି ସୁକ୍ତେଲ ଡ୍ୟାମ୍ ଦେଖି ଯାଏତା, ସମସ୍ତେ ଯାଉଛନ୍ ବୋଲିକରି। ତ ହେନ୍ତା ସୁବିଧାରେ ଆମେ ଗଲୁ ବଲାଙ୍ଗୀର ସନ୍ତୋଷୀ ମନ୍ଦିରକେ ବୋଲିକରି, ସେ ବାଟୁ ଆମେ ସୁକ୍ତେଲ ଡ୍ୟାମ୍ ବି ଦେଖି ଆସ୍ମା ବେଲୁ ସମସ୍ତେ। ତ ସମସ୍ତେ ହେଇକରି ଆମେ ଏଇଟା ଫେରି ଗଲୁ। ଆଉ ଦେଖୁନ୍, ଏଇଟା ବର୍ଷା ଯେନ୍ତା ଛାଡ଼ିଗଲା କି ଆମେ ସମସ୍ତେ ଫେର୍ ଉତରି କରି ଏଇଟା ପାହାଡ଼ ଚଢ଼ୁଛୁଁ। ଆଉ ସେ ପାହାଡ଼ ଉପରକେ ଯିବ ବେଲେ ସବୁ ସେ ପାଏନ୍ ପୁନା ସବୁ, ସେ ଡ୍ୟାମ୍ ଯେନ୍ ବନ୍ଧା ସବୁ ଦେଖିପାରବ। ତ ଦେଖୁନ୍, କେତେ ଗାଡ଼ି ମାନେ ବି ଥୁଆ ହେଇଛେ ଯେ, ବହୁତଟେ ଭିଡ଼ ହଉଛନ୍ ସେନୁ ଆଉ ବହୁତ ଦେଖି ଯାଉଛନ୍ ବି ଆଉ ବହୁତ ଭଲ୍ ଲାଗୁଛେ ବି। ଆଉ ଇଟା ଆମର୍ ସାଙ୍ଗେ ବରପଲ୍ଲୀର ଗୁଟିଏ ଗାଡ଼ିରେ କିନି ଯାଇଥିଲେ ଗୁଟେ ଷ୍ଟାଫ୍‌ଟେ। ତ ସେମାନଙ୍କର ସାଙ୍ଗେ ଆମେ ଭେଟ୍ ପଡ଼ଲୁ, ଆମର୍ ଚିହ୍ନା ଜଣା ବି ଥିଲେ ସେ ଭିତରେ, ତ କଥାବାର୍ତ୍ତା ହେଲୁ। ଆଉ ସେମାନେ ଆମେ ଏକି ସେ ଯେନ୍କି ଗଲେ ବିଲ ଯାଉଁ। ତ ଏଇଟା ମୋର୍ ମାଉସୀଟେ ଦେଖୁନ୍, ସେନାଲିର ମୋର୍ ମାଉସୀ ଯେନ୍ ମୁଇଁ କହିଛେଁ, ମୋର୍ ମାଉସୀ ବି ଆଇଥିଲା। ତ ମୋର୍ ମାଉସୀ ଏଇଟା ଯାଉଛେ। ତ ଆମେ ଏଇଟା ମୁଇଁ ଭିଡ଼ିଓ କରୁଛେଁ, ବାକି ମୁଇଁ ଜହ ଭିଡ଼ିଓରେ ନାଇଁ ଆସେ। ମୁଇଁ ଅଲଗା କିଏ ଯଦି ଭିଡ଼ିଓ କରୁଥିଲେ କିନି ମୁଇଁ ଏତି, ତ ମୁଇଁ ଭିଡ଼ିଓ କରୁଛେଁ, କ୍ୟାମେରା ପଛଆଡ଼େ ମୁଇଁ ରହିଯାଏସି, ହେଥିର୍ଲାଗି ମୁଇଁ ଟିକେ ଜହ ନାଇଁ ଦେଖବାର୍ କି ଇଟା ହୁଏ, ମାନେ ମୁଇଁ ନିଜକେ ଦେଖେଇ ନାଇଁ ପାରେ। ଆଉ ଏଇଟା ଫିର୍ ଦେଖୁନ୍, ସମସ୍ତେ ଚଢ଼ୁଛନ୍ ଆଉ ଅଥା ଲାଗୁଛେ ବୋଲି ସବ୍ କେନ୍ତା ହେଇଯାଉଛନ୍ ଆଉ ପୁରା ବହୁତ ଟିକେ ଅଥା ଲାଗିଯାଏ ବି ସେ ପାହାଡ଼କେ ଚଢ଼ଲା ବେଲକେ। ଆଉ ଯେତେବେଲେ ଆମେ ଚଢ଼ିକିରି ଉପରକେ ଗଲୁ ଆଉ ସବୁ ଜାଗା ଦେଖିଲୁ କିନି ବହୁତ ବଢ଼ିଆ ଲାଗଲା। ଆଉ ଇନୁ କରି ଆମେ ଯାଇଛୁଁ ସେ ଗାଁକେ, ସେ ଡୁଙ୍ଗୁରିପାଲି ଗାଁ ଯେନେ ବୁଡ଼ି ଯାଇଛେ କେଁ, ସେ ଗାଁକେ ବି ଆମେ ଯାଇଛୁଁ। ତ ଆଗକେ ଫିର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଯେ ଆପଣମାନଙ୍କୁ ସେଟା ବି ମୁଇଁ ଦେଖାମି, କେତେ ଦୁଃଖର କଥାଟେ। ଇନୁ ତ ପାହାଡ଼ ନିକି ଯେନ୍ ଚଢ଼ଲୁ, ସବୁ ମଜା ମସ୍ତି କରିକିରି ବହୁତ ବଢ଼ିଆ ଲାଗଲା। ତାପରେ ଇନୁ କରି ଆମେ ଉତରି କରି ଆମେ ଷ୍ଟଲ୍ ମାନେ ବି ସେନୁ ଲଗାଲିନ, ସେନୁ ଆମେ ଜାଣା ବି ଖାଇବାର୍ କଥା କିନି, ମୁଢ଼ି, ଚନା, ପାପଡ଼, ଏନ୍ତା ମାନେ ଆଇସ୍କ୍ରିମ୍ ସବୁ ଜିନିଷ୍ ସେନୁ ମିଲୁଛେ। ମାନେ ସେ ପାହାଡ଼ ଉତରି କରି ଖାଇବ, ମାନେ ପାହାଡ଼ ଉତରି ସାରିଲୁ, ତାପରେ ଆମେ ଖାଇଲୁ। ସେ ତଲେ ଅଛେ, ତାର୍ ମାନେ ତଲେ ଷ୍ଟଲ୍ ମାନେ ଲାଗିଛେ। ତ ଯେନ୍ ରୋଡ୍ ତରେ ତରେ ନାଇକେ ସେନୁ ଲାଗିଛେ ଷ୍ଟଲ୍ ମାନେ। ତ ସେନୁ ଯେ ଯେନ୍ଟା ଖାଇଲୁ ଖାଇଲୁ, ଆଉ ତାପରେ ଫିର୍ ଗଲୁ ଡୁଙ୍ଗୁରିପାଲି ଗାଁ ଦେଖି। ଯଉନ୍ ଯାଇ ଦିଅ ତାକୁ, ଗାଡ଼ି ତ ବସିଥିବେ।
ହେ, ଚାଲି ଚାଲି କରି ଯିମା, ହିଆଡ଼େ କେନ୍ ଆଡ଼େ ଯେ। ହେଁ? ୟା କାଣା କହ, ଏଇ ମୋଟର ସାଇକେଲ ତିନିଟା ଦେଖି ଆନଲା ଆମକୁ କି। ଚାଲ, ଯିମା, ଚାଲ, ଏଇଟା କାଣା? ହଏ, ଆମେ
କେତେ ଦୂର ପାଏନ୍।
ପାଏନ୍ ଅଛି ସବୁଆଡ଼େ। ଯାଉ। ଏଟା କାଣା ଏ ବୋଲଛେ, ଏଟା? ସବୁ ଡ୍ରାଇଭର କେ?
ହଁ, ହେଇଥିବା।
ସେ ଏଇଟା ବିଲ ହେନ୍ତା ପାଏନ୍ ଯିବା ଇଆଡ଼େ ବିଲ। ଏଟା ଯେନ୍ କହିଛନ୍ ପୁଲି, ହେନ୍ତା ପୁଲି ବାହାର କରାବେ। ହଏ, ଏଇଟା ଗୁଟେ ଯେନ୍ ଗାର୍ କାଟିଛନ୍। ହଏ, ଏଇଟା ବାହାରିବା। ତିନିଟା କରବେ ଏଇଟା।
ଗଲା 22ଟା, 23ଟା କାଣା 28ଟା ମନ୍ଦିର ଦେଖେନ।
ଆମେ ଉସରେଇ ନାଇଁ ପାରଲୁ ଗୋ, ନହେଲେ। ହେଟା ଜୁସ୍ ପିଉଛନ୍, ପିଇବୁ। ଆମ ଘରକେ ପଲାମା ଏଥର।
ରୋଟି ନାଇଁ ନ, ବରଫ।
ଆଉ ତାପରେ ଇଟା ଆମେ ଗାଡ଼ିରେ ଦେଖୁନ୍ ବସିକରି ଯିମୁ ଡୁଙ୍ଗୁରିପାଲି ଗାଁ, ଯେନ୍ ବୁଡ଼ି ଯାଇଛେ। ଦେଖାମି ଇହାଚିନି ଆପଣମାନଙ୍କୁ, ଦେଖିବେ। ଆଉ କେତେ ଗଛ୍ ଖୁଣ୍ ବି କାଟିଛନ୍ କି ସେଟା ଉପୁଡ଼ି କରି ପଡ଼ିଛି କି କେନ୍ତା ହେଇଛି ଯେ କି ଜାନି। ଇଟା ମାନେ ଦେଖୁନ୍, ସବୁ ପଡ଼ିଛି ଗଛ୍ ମାନେ କେଡ଼େ କେଡ଼େଟା ମାନେ ଏଇଟା ସବୁ ପଡ଼ିଛି କି କାଟିଛନ୍ ଯେ କି ଜାନି। ବାଟେ ଇଟା ମୁଇଁ ଯେତେବେଲେ ଗଲୁ ସେ ଗାଁକେ କିନି, ସେ ଗାଁର ସେ ରୋଡ଼ର ତରା ତରାର ଦୃଶ୍ୟ ଟିକେ ଆପଣମାନଙ୍କୁ ମୁଇଁ ଇଟା ଦେଖାମି ବୋଲିକରି କିନି ଭିଡ଼ିଓ ଟିକେ କରି ନେଇଥିଲି। ବହୁତ ଲୋକ ଦେଖିଛନ୍, ବହୁତ ଲୋକ ତ ଗଲେନ, ଆଉ କେହି ବି ହେନ୍ତା ଜହ ଦେଖବାର୍ କେ ବାକି ନେନ ମତେ ହେନ୍ତା ଲାଗୁଛେ। ସମସ୍ତେ ତ ସେନ୍କେ ଦେଖି ଯାଉଛନ୍। ତ ମୁଇଁ କଲି ବେଲେ କିନି ମୁଇଁ ବି ଟିକେ ଭିଡ଼ିଓ କରିନେସି, ସମସ୍ତେ ଦେଖିଲେନ, ଫିର୍ ବି କେଁ ହେଲା ଟିକେ ଦେଇନେମି ବୋଲିକରି। ଆଉ ଦେଖୁନ୍, ଇଟା ସେ ଗାଁକେ ଆମେ ପହଞ୍ଚି ଗଲୁନ। ଆଉ ଦେଖୁନ୍, ଇଟା କେନ୍ତା ହେଇଛେ ଘର ଦ୍ୱାର ଯେ ସବୁ ଧସ୍କି ବିଦ୍ରି କରି କେନ୍ତା ହେଇଯାଇଛେ। ଆଉ ଇଟା କିନି ଯାରଟା ସେ ଇଟା ମାନେ ନଉଛନ୍। ତ ଆମେ ଦେଖିଲୁ ଯେ ଗୁଟେ ଘରଟେ ଆସିକି ତାକର୍ ଇଟା ମାନେ ସବୁ ନଉଥିଲେ। ଆଉ ସେମାନେ ପଇସା ବି ପରେ ପାଇସାରିଲେନ କେଭୁଁ। ତ ପଇସା ମାନେ ଯେତେ ପାଇଲେ ଗଲା, ଯେତେ ସରକାର ଟଙ୍କା ପଇସା ଦେଲେ ଗଲା, ତାକର୍ ଗାଁ ତାକର୍ ମାଏଟ୍‌କେ ତ ଆଉ ଫେରେଇ ନାଇଁ ପାରେ। ତ ସେମାନେ ଆଉ ଯେନ୍ତା କରି ଥିଲେ ଆଗରୁ ଯେ ତାକୁ ସେଟା ହିଁ ଭଲ୍ ଥିଲା। ସେମାନେ ଝୁପଡ଼ି ଘରେ ରହିଲେ ବି ଯାର୍ ଗାଁ ତାହାକେ ଭଲ୍। ଆଉ ଇହାଚିନି ସେମାନଙ୍କୁ ଯଦି ସରକାର ତିନ୍ ବିଲ୍ଡିଂ ବନେଇ ନେବା ବି, ସେମାନେ ଆଉ ତାକର୍ ଗାଁକେ ମାଏଟ୍‌କେ ନାଇଁ ପାଇପାରନ୍। ତ ସେଟା ବହୁତ ଦୁଃଖର କଥାଟେ। ସେଟା ପଇସା ଇହାଚିନି ଦେଖ୍ଲା ବେଲ୍କେ ତାକୁ କିଛି ନୁହେଁସେ ବାଗିର୍ ଲାଗୁଥିବା, ଆମର୍ ଗାଁକେ ଆମେ ଛାଡ଼ିକିରି ସବୁଦିନ ଲାଗି ପଲେଇ ଆଇଲା ବାଗିର୍ ଲାଗୁଥିବା। ତ ବହୁତ ଦୁଃଖ ଲାଗ୍ଲା ଦେଖିକିରି। ଯେତେବେଲେ ଆମେ ସେ ଗାଁକେ ଗଲୁ, ସମସ୍ତେ କେତେ ପୁରା ପସ୍ତେଇ ହେଲୁ। ଏନ୍ତା କେଭେ ଆମେ ନାଇଁ ଜାନିଥି ଏନ୍ତା ହେବାର୍ ବୋଲିକିରି ସମସ୍ତେ ଆମେ କଥା ହେଲୁ। ତ ଦେଖୁନ୍, ସେ ଘର୍ ଦୁଆର୍ ସବୁ କେନ୍ତା ଛିନ୍ ଛିତର୍ କେନ୍ତା ହେଇକିରି ପଡ଼ିଛେ ସବୁ ଯେ। ଆଉ ଇଟା ମାନେ ସବୁ ବଢ଼ିଆ ହେଇଥିଲା। ତ ଇଟା ମାନେ ସବୁ ଇଟା ଯାରଟା ସେ ନେବେ, ଯେନ୍ ମାନେ ନେବେ, ଯେନ୍ ମାନେ ନାଇଁ ନେବେ, ସବୁ ଭାଙ୍ଗି ଭୁଙ୍ଗା ଯିବା। ବାକି ଆମେ ଯେନ୍ ଗଲୁ, ଇଟା ମାନେ ଭଲ୍ ହେଇଥିଲା, ଜହ ଭଙ୍ଗା ରୁଚା କିଛି ହେନ୍ତା ନାଇଁ ହେଇଥାଇ ତାଲି। ଆଉ ତୁଳସୀ ଚଉରାଟେ ବି ଦେଖିଲି, କେତେ ସୁନ୍ଦରଟା ସେଟା ଅଛି ଯେ। ଆଉ ଇଟା ଘର୍ ମାନେ ଦେଖୁନ୍, ମାଟିର୍ ଘର୍ ମାନେ। ଆଉ ଆଗ୍କେ ବି ବହୁତ ଘର୍ ମାନେ ଅଛି, ସେଟା ବି ମୁଇଁ ଟିକେ ଟିକେ ଭିଡ଼ିଓ କରିଛେଁ। ଆଉ ଭିଡ଼ିଓ ସମସ୍ତେ କରୁଛନ୍ ବୋଲିକିରି କଲି। ବାକି ବହୁତ ଦୁଃଖ ଲାଗୁଥିଲା ବି ଟାଇମ୍କେ ଯେ ଆମେ କେନ୍ତା ଏନ୍ତା ଟାଇମ୍କେ ବି ଭିଡ଼ିଓ ସମସ୍ତେ କରୁଛନ୍, ମୁଇଁ ବି କରିନେଲି। ଆଉ ବହୁତ ଲୋକ୍ ଭିଡ଼ିଓ କରିଛନ୍, ମୁଇଁ ଦେଖିଲି। ତ ସେଥିର୍ଲାଗି ମୁଇଁ ବି ଟିକେ ଭିଡ଼ିଓ କରି ପକାସି ବେଲି। ଆଉ ଏଇଟା ଦେଖୁନ୍, କେନ୍ତା ବିଲ୍ଡିଂଟେ ଅଛି ଯେ ଇନୁ ତିନ୍ ବିଲ୍ଡିଂ ହେଇଛେ, ତିନ୍ ପରସ୍ ହେଇଛେ। ଆଉ ହେଟା ଦେଖୁନ୍, ଟିକେ ଟିକେ ଭାଙ୍ଗିଛନ୍, ବାକି ଗୁଟା କରି ଘର୍ ସବୁ ଅଛି, କିଛି ଭଙ୍ଗାରୁଜା ହେନ୍ତା ଭିତରକେ ନୁହେଁ କରନ୍ ତାଲି। ଆଉ କେନ୍ତା କରବେ ଯେ, ଭାଙ୍ଗବେ କି କେନ୍ତା କରବେ ଯେ, ଯେ ହେଲେ ସେ ଘରକେ ଦେଖି ଯାଉଛନ୍। ଆଉ ସେ ଉପର୍ ତଲ୍ଟା ତ ହେତେ ଭଲ୍ ନାହିଁ। ଯେତେବେଲେ ଆମେ ଉପରକେ ଚଢ଼ିଗଲୁ, ମାନେ ମଝିର୍ ପରସ୍ଟା ତ ବହୁତ ବଢ଼ିଆ ହେଇଛେ, ପ୍ଲେଟ୍ ବି ପକା ହେଇଛେ। ଆଉ ମହାପ୍ରଭୁ କ୍ୱାର୍ଟରଟି ଯେତେ ସୁନ୍ଦରଟା ହେଇଛେ କି ମନ୍ଦିରଟେ ସେନୁ ବନେଇକରି ବହୁତ ବଢ଼ିଆ କରି ସେଟା ମାନେ କରିଛନ୍। ସେ ମହାପ୍ରଭୁ ମନ୍ଦିରଟା ଉପରେ ଅଛି, ତାକର୍ ଘରେ ନିଜେ ପୂଜା କରବାର୍ ଲାଗି ସେଟା କରିଥିଲେ ମଝିର୍ ଉପରେ। ତ ବହୁତ ବଢ଼ିଆ ହେଇଛେ। ସେ ଘରକେ ସମସ୍ତେ ଦେଖିକରି ପୁରା ପସ୍ତେଇ ହେଇଯାନ୍। ଆମେ ତ ଏନ୍ତା ହଉଛୁଁ, ଆଉ ଏଇ ଘରର୍ ଲୋକ୍ ଆର୍ କେନ୍ତା ହଉଥିବେ ଦେଖିକରି, ଘରର୍ ଲୋକକୁ କେନ୍ତା ଲାଗିଥିବା, ତାକର୍ ମନ୍ ଭିତରେ କାଣା ବିତିଥିବା ବୋଲି ସମସ୍ତେ ସେ ଗୁଟେ କଥା। ଇ ଘରକେ ଯେନ୍ ମାନେ ବି ଯାଇଛନ୍ ଦେଖି, ସେ ଗୁଟେ କଥା କହୁଥାନ୍ ଯେ ଏତେ ସୁନ୍ଦର ଘର୍ ଛାଡ଼ିକରି ଯେନ୍ ଯାଇଛନ୍, ତାକୁ କେନ୍ତା ଲାଗୁଥିବା, ଆଉ ଆମକୁ ତ ଏତେ ପସ୍ତେଇ ଲାଗୁଛେ, ତ ସେମାନଙ୍କୁ କେନ୍ତା ଲାଗୁଥିବା ବୋଲିକିରି କିନି ଆମେ ସମସ୍ତେ ପସ୍ତେଇ ହଉଁ। ଆଉ ଏଇଟା ଫେର୍ ଆମେ ପଲେଇ ଆସିଲୁନ। ଦେଖୁନ୍, ମଝିରୁ ମାନେ ମଝିରୁ ଉପରକେ ତିନ୍ ପରସ୍ ହେଇଛେ। ତ ତଲ୍ ହେତେ ଇଟା ନାହିଁ, ଟିକେ ଅନ୍ଧାର ବି ଲାଗୁଥିଲା, ତଲେ ପାଏନ୍ ଟିକେ ଟିକେ ବି ଥିଲା। ତାପରେ ଏଇଟା ମଝିରୁ ଉପରକେ ପଲେଇ ଆସିଲୁ। ଆଉ ଦେଖୁନ୍, ଏଇଟା ସେ ମହାପ୍ରଭୁ ଯେନ୍ କରସନ୍, ସେ ମନ୍ଦିରଟେ ଛୋଟଟା କେତେ ସୁନ୍ଦରଟା ବନେଇଛନ୍ ପୂଜା କରବାର୍ ଲାଗି ତାପରେ ଯେ। ଆଉ ଏଇଟା କ୍ୱାର୍ଟର ମାନେ ଦେଖୁନ୍, ବହୁତ ବଢ଼ିଆ ହେଇଛେ ଘର୍, ପୁରା ବହୁତ ବଢ଼ିଆ ହେଇଛେ ସବୁଆଡ଼େ। ଆଉ ଏଇଟା ପ୍ଲେଟ୍ ବି ପଡ଼ିଛେ ସବୁଆଡ଼େ। ଆଉ ସେ ଘରକେ ଏଭେ ଏଇଟା ସମସ୍ତେ ଯେନ୍ ଦେଖି ନାଇଁ ଯାଉଛନ୍ କେ ଭୁଜି ଭୁଜା ବି କରି କରି କି ଭାତ୍ ମାନେ ଆନି ଆନି ବି କେନ୍ତା କରି ଖାଉଛନ୍ ଯେ। ସେ ଘର୍ ଭିତରେ କିନି ସେ ଭାତ୍, ସେ ଖଲି ଦନା ସବୁ ଏନ୍ତା କନ୍ ମାନଙ୍କୁ ପକେଇ ନେଇଛନ୍। କେତନି ପୁହୁରା କରିନେଲିନ, କେତନି କେଚକେଚା ପୁରା କରିନେଲିନ ସବୁଆଡ଼େ। ବାକି ହେନ୍ତା ନାଇଁ କରବାର୍ କଥା, ସମସ୍ତେ ଦେଖି ଯାଉଛନ୍। ତ ସେମାନେ ନାଇଁ ଥିଲେ ହେଲେ କେଁ ହେଲା, ସେ ଘରଟା ଯେନ୍ ଅଛି କିନି ହେନ୍ତା ଭାତ୍ ତୁନ୍ ହେନ୍ତା କେଚକେଚା ନାଇଁ କରବାର୍ ନାଇଁ କରିଥିଲେ କିନି ଆଉ ଟିକେ ଭଲ୍ ଲାଗତା। ତ ସେ ଘର୍ ଟିକେ ପୁରା ପୁହୁରା କରିନେଲିନ, କେଚକେଚା କରିନେଲିନ। ଭାତ୍ ତୁନ୍ ବି ପଡ଼ିଥାଏ ସେ କନ୍ ମାନଙ୍କୁ, ଖଲି ଦନା ପଡ଼ିଥାଏ, ତ ହେନ୍ତା କରିନେଲିନ। ଆଉ ଇଟା ଦେଖୁନ୍, ଗୋଟେ କ୍ୱାର୍ଟରଟେ କେତେ ସୁନ୍ଦର କରି ଫୁଲ୍ କଟା ହେଇଛି, କଲର୍ କରାହେଇଛି ଯେ। ଏ ଘରକେ ଯିଏ ବି ଦେଖିଲେ, ଦେଖ ତ ଏନ୍ତା ଘର ଛାଡ଼ିକରି ମାନେ ଛାଡ଼ି ନେଲି ଆଉ ପଲାଲି, କେନ୍ତା ଲାଗୁଥିବା ତାହାକୁ। ଯେତେ ଟଙ୍କା ପଇସା କୋଟି କୋଟି ଟଙ୍କା ଦେଲେ ବିଲ ହେତେ ଭଲ୍ ନାଇଁ ଲାଗେ ନିଜର ଗାଁ ଘରକେ ଛାଡ଼ି ନେଲେ। କିଏ କେନ ରହିଥିବା ଯେ, କେନ୍ତା କରବେ ଯେ, ବାକି ସମସ୍ତଙ୍କର୍ ମନେ ସେ ଗୁଟେ କଥା। ଆଉ ଇଟା ଦେଖୁନ୍, ଗୁଟେ ଇଟା ତ ସବୁ ଘର୍ ମାନେ ସବୁ ଇଟା ଭାଙ୍ଗି ରୁଚି କରି ପଡ଼ିଛି। ଆଉ ମନ୍ଦିରଟେ ବି ସେଇଟା ଟିକେ ଟିକେ ଦିଶୁଛି, ମୁଇଁ ପୁରା ଭଲସେ ଜୁମ୍ ନାଇଁ କରିନ।
ମନ୍ଦିରଟେ ବି ଅଛି ସେ ଗାଁ ଭିତରେ। ଆଉ ଦୁଇ ସାଇଡ଼୍ ଦେଖୁନ୍, ଏଇଟା ଘର ଅଛି, ବସ୍ତି ଅଛି। ଆଉ ସେଆଡ଼େ ଯେନ୍ ପେନ୍ ଅଛି କି ମାଟିର ଘର ମାନେ ହେଟା, ସେ ଘର ମାନେ ତ ପୁରା ବୁଡ଼ି କରି ଅଛି, ନୁହି ଧସକି ତାଲି ପୁରା ବୁଡ଼ିଛେ। ଦେଖୁନ୍, ହେଟା ପୁରା ଘର ମାନେ ଅଧା ଅଧା ଦିଶୁଛେ। ଆଉ ଇହାଚିନି ବି ବୁଡ଼ିଛେ ଦେଖୁନ୍। ଆଉ କେତେ ଖେଚକେଚା ଘର ଦ୍ୱାର ସବୁ ହେଇଗଲା। ଆଉ ଜମିନ୍ ବାଡ଼ି ସବୁ ବୁଡ଼ି ବୁଡ଼ା କରି ପୁରା କିଛି ନାଇଁ ଦିଶବାର୍, ସବୁ କେଚକେଚା ହେଇଗଲା। ତ ଏନ୍ତା ଜାଗା ନିକି ଗଲେ କିନି ପୁରା ବହୁତ ଦୁଃଖ ଲାଗ୍ସି, ବହୁତ ଖରାପ ଲାଗ୍ଲା ବି। ସମସ୍ତେ କେତନି ପସ୍ତେଇ ହେଲୁ ଆମେ, କେନ୍ତା ଘର ଦ୍ୱାର ହେଇଛେ ଦେଖ ତ ବୋଲିକରି। କେଡ଼େ ଦୁଃଖେ ଜଣେ ଘରଟେ କରିଥିବା ଆଉ ଏନ୍ତା ଖେଚକେଚା ହେଲେ କେନ୍ତା ଲାଗ୍ବା? ତ ସେସବୁ କଥାକେ ଆମେ ଭାବଲୁ। ଆଉ ସବୁଆଡ଼େ ଫେର୍ ବୁଲି ବୁଲା କରି ମୁଇଁ ଭିଡ଼ିଓ ଟିକେ ଟିକେ ସବୁଆଡ଼େ କହିଛେଁ, ଯେତେ ବି ହେଇପାରିଛେ। ଆଉ ଏଇଟା ବି ଦେଖୁନ୍ ତ, ଆଉ ବହୁତଟେ ଖରା କରୁଥିଲା ସେଦିନ ଯେନ୍ ଗଲୁ। ଆଉ ଏଇଟା ପୁରା ଛାତ ଉପରକେ ଆମେ ପଲେଇ ଆସିଲୁ। ମଝି ତଳର ଭିଡ଼ିଓ ମୁଇଁ ତ ଜହ ନାଇଁ କରି, ଟିକେ ଅନ୍ଧାର ହେଇଥିଲା। ତାପରେ ମଝିର ପରସଟା ମୁଇଁ ଭିଡ଼ିଓ ହେଟା କଲି ଆଉ ପୁରା ଛତ ଉପରକେ ଏଇଟା ଆସିଛୁ। ତ ଦେଖୁନ୍, ଏଇଟା ସବୁଆଡ଼ୁ ଫେର୍ ଟିକେ ମୁଇଁ ଭିଡ଼ିଓ କରି ପକାଲି। ଆଉ ଛତ ଉପର, ପୁରା ଛତ ଉପରଟା କିନି, ପୁରା ଉପରଟା ଯେନ୍ ଡିଜାଇନ୍ କରାହେଇଥିଲା ତରା ତରା ନିକି, ସେଟା ମାନେ ବି ଭାଙ୍ଗି ଭୁଙ୍ଗା ନେଲିନ ସଭେ, ମାନେ ସବୁ ଭାଙ୍ଗି ଭୁଙ୍ଗା ନେଲିନ। ତ ଏଇଟା ଫିର୍ ଆମେ ଫିର୍ ମଝିର୍ ଉପରକେ ଉତରି ଆଇଲୁ। ଆଉ ସେ ମହାପ୍ରଭୁ କ୍ୱାର୍ଟରଟା ମୋର୍ ମନୁ ନାଇଁ ଯାଉଥାଇ, ମତେ କେତେ ଲୋଭ ଲାଗି, କେତେ ସୁନ୍ଦର ପୁରା କ୍ୱାର୍ଟର ମହାପ୍ରଭୁଟା ବନା ହେଇଛେ ମନ୍ଦିରଟେ ଦେଖୁନ୍। ଆଉ ସେଟା ଫିର୍ ଛାଡ଼ିକିରି ସେମାନେ ପଲାଲେ, ତ କେନ୍ତା ଲାଗୁଥିବା। ଆଉ ତଲେ ବି ପ୍ଲେଟ୍ ପଡ଼ିଛି, ଦେଖୁନ୍ କେତେ ସୁନ୍ଦର କରାହେଇଛି ଯେ। ତ ବହୁତ ଲୋକ ତ ଗଲେନ, ବହୁତ ଲୋକ ଦେଖିଲିନ। ଯେନ୍ମାନେ ଦେଖିଥିବେ ସେମାନେ ଜାନୁଥିବେ କେନ୍ତା ଲାଗୁଛେ ସେ ଜାଗାକେ ଗଲେ ଯେ। ଆଉ ସେନୁ କରି ଫେର୍ ଆମେ ନେ ଖାଇ କେନ୍ସିନୁ, ଆଉ ଇଟା ପଲେଇ ଆସ୍ଲୁ ଆମେ କୁସମପୁର କି କେନ୍ ଗୁଟେ ମନ୍ଦିର ବେଲେ ହେନ୍ତା ସେ କୁସମେଲ, ହଁ, କୁସମେଲ ମନ୍ଦିର ବେଲେ, ମାନେ କୁସମେଲ ଗାଁଟେ, ତ ସେନୁ ମନ୍ଦିରଟେ ଅଛି ଦେଖ୍ମା ବେଲେ। ତ ଏଇଟା ସେ କୁସମେଲ ଗାଁର ସେ ମନ୍ଦିରଟେ ଅଛି ଦେଖୁନ୍। ଏଇଟା ଆମେ ସେନ୍କେ ପଲେଇ ଆସ୍ଲୁ। ଏଇଟା କେନ୍ ଦେବୀ ଗୁଟକର ମନ୍ଦିରଟେ ଏ। ଆଉ ଆମେ ବେଲା ଟାଇମ୍ କି ଇନକେ ଆମେ ପହଞ୍ଚିଲୁ, ତ କି କାହିଁ ନାଇଁ ଥାଇ, ସେ ମନ୍ଦିର ଭିତରେ ଲୋକମାନେ ଥିଲେ। ତ ଆମେ ଫେର୍ ଗଲୁ ଆଉ ମନ୍ଦିର ଭିତରେ ଯେ ପୂଜା ନାଇଁ କରସି କେ ସେମାନେ ବି ଥିଲେ। ତ ସେନ୍କେ ଫେର୍ ଗଲୁ, ଟିକେ ଦର୍ଶନ କଲୁ। ଆଉ ଦେଖୁନ୍, ଏଇଟା ମନ୍ଦିର କେତେ ବଡ଼ଟେ ଆଉ କେତେ ବଢ଼ିଆ। ଆଉ ହନୁମାନ ମୂର୍ତ୍ତି ଗୋଟିଏ ସେ ମନ୍ଦିର ଭିତରେ ବହୁତ ବଡ଼ଟା ଏଇଟା କରାହେଇଛି। ବାଟେ ପଡ଼ଲା। ଆଉ ଆମେ ସାନ୍ଟିକାର ମନ୍ଦିର ଟିକେ ବି ଅଟକିମୁ ବୋଲିକିରି ଭାବୁଥିଲୁ, ହେଲେ କିନି ସମସ୍ତଙ୍କର ହାଲତ ପୁରା ଖରାପ। ଆସିଲା ବେଲକେ ଖରା ଯେତ୍କି କରୁଥାଏ, ଭୁକେ ସୁସେ ଫିର୍ ଆମେ କିଛି ନାଇଁ ଖାଇ ମନ୍ଦିର ମାନେ ଦର୍ଶନ କର୍ମୁ ବୋଲିକରି। ଆଉ ଆମେ ବଲାଙ୍ଗୀରରେ ତ ଟିଫିନ୍ ପତ୍ର ହେନ୍ତା କରିନେଲୁ। ତ ବଲାଙ୍ଗୀରରେ ଯେନ୍ତା ଟିଫିନ୍ ପତ୍ର କରିନେଲୁ କି ଆର୍ ନାଇଁ ଖାଇନ ଭାତ ଭୁତି କିଛି, ଗଲା ବାଟେ ଖାଇମୁନ ବୋଲିକରି। ଆଉ ଡାଇରେକ୍ଟ ଆମେ ସବୁ ଆଡ଼େ ଦେଖି ଦୁଖା ସାଇଲୁ, ଆସ୍ଲୁ। ଆଉ ଆମେ ଲିସିଙ୍ଗାର ଗୋଟେ ଢାବା ନେଇକି ଗଲୁ। ଆମେ ଦୁଇ ତିନିଟା ଢାବା ବାଟେ ପଚରାଥିଲେ ଆସିଲୁ, ଟାଇମ୍ ଲେଟ୍ ହେଇଯାଇଥିଲା ନ। ତ ଆମେ 20-22 ଜଣ ଯେନ୍ ଯାଇଥିଲୁ, ସମସ୍ତଙ୍କୁ ସେ ଭାତ ନାଇଁ ହୁଏ ଯେତେ ଥାଏ କିନି, ସେ ଛୋଟ ଛୋଟ ଢାବା ମାନଙ୍କୁ ଆମେ ପଚରୁ ବାଟେ। ତ ସେ ଢାବା ମାନଙ୍କୁ କିନି ସମକୁ ଭାତ ନାଇଁ ହୁଏ ବଲନ୍। ତ ଆମେ ହେନ୍ତି ହେନ୍ତି କରି ପୁରା ଫେରି ଆସିଲୁ ଲିସିଙ୍ଗାକେ। ଲିସିଙ୍ଗାନୁ ଗୋଟେ ବଡ଼ଟେ ଢାବା ଥିଲା, ବହୁତ ବଢ଼ିଆ ଖାନା ଦେଲା ସେନୁ, ସାଧାଟା ଏନ୍ତା ମାଛ ମାଂସ କାଣା ହେନ୍ତା। ତ ମନ୍ଦିରକେ ଯାଇଛୁ ଆମେ, ତ ସାଧା ଖାନା ଖାଇମୁ ବୋଲିକିରି କାହିଁ କିଛି ବି ନାଇଁ ଖାଇ। ତ ସେନୁ ଫିର୍ ପଚରାଲୁ ବୋଲିକି ସାଧା ଖାନା ମାନେ ଅଛେ କେଁ ଭାତ ଭୁତି ବୋଲିକରି। ତ ଏଇଟା ଟାଇମ୍ ହେଇଯାଇଥିବା ନ 3:30, 4 ହେଇଥିବା ନ ଏଇଟା ଯେତେବେଲେ ଆମେ ଖାଇଲୁ। ତ ଦେଖୁନ୍, ଏଇଟା ଫିର୍ ଆମେ ସମସ୍ତେ ହଇରାଣ ହେଇକିରି, ମତେ ଭିଡ଼ିଓ ନାଇଁ କର, କେନ୍ତା ଲାଗଲାନ ବୋଲୁଥିଲେ ସଭେ ଯେ ମୁଇଁ ଟିକେ ଟିକେ କରି ପକାଲି। ତ ଏଇଟା ଦେଖୁନ୍, ଫେରି ସମସ୍ତେ ବସିଗଲୁନ ଖାଇବାର୍ ଲାଗି। ଭାତ ବି ଟିକେ ଲେଟ୍କେ ଆନଲି, ସମସ୍ତଙ୍କୁ ଆଗରୁ ଯେନ୍ ଦେଲି ଭାଗ ବଣ୍ଟା କରି ଯୁଡ଼େ ଦେଇନେଲେ। ଆଉ ଫିର୍ ଚାଉଳ ଲଗା ହେଇଥିଲା, ତ ଆମକୁ ଫିର୍ ଟିକେ ଅଟକିବାର୍କେ ପଡ଼ଲା। ତ ଫିର୍ ଟିକେ 10-15 ମିନିଟ୍ ବାଗିର୍ ହେନ୍ତା ଅଟକିଲୁ। ଆଉ ବହୁତ ବଢ଼ିଆ ସେନୁ ଭାତ, ଦେଲ୍, ତାପରେ ଯେ ଆଲୁ ଝୁଲେର୍ କୁନ୍ଦ୍ରୁ ଏନ୍ତା କରି ଭଜା ବନେଇଥିଲି। ତାପରେ କର୍ଲାକେ ଚିପ୍ସ କରିଥିଲି, ତେନ୍ତୁଲ୍ ଖଟା ବି ଦେଲେ, ତେନ୍ତୁଲ୍କେ ପୁରା ଖଟା ବନେଇକରି ବଢ଼ିଆ କରି ପୁରା କରିଥାନ୍। ତାପରେ ପାଞ୍ଚ ଛଅ ରକମର ଏନ୍ତା ତୁନ୍ ଶାଗ୍ କାଣା ହେନ୍ତା କରି ଦେଲେ, ତରକାରୀ, ଦାଏଲ୍ ଲେଥା ହେନ୍ତା କରି ଦେଖୁନ୍। ଆଉ ତେନ୍ତୁଲ୍କେ ବଢ଼ିଆ କରି ପୁରା ଚଟନି ବାଗିର୍ କରିଥାନ୍। ତ ବହୁତ ବଢ଼ିଆ ଲାଗଲା, ସମସ୍ତେ ପୁରା ବହୁତ କରି ଖାଇ ବି ନେଲୁ। ଆଉ ଭୁକେ ହେଇଥିଲୁ ନ, ସେଥିର୍ଲାଗି ବି ସମସ୍ତେ ଖାଇନେଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଇନୁ କରି ତ ଆମେ ଆଉ କାହିଁ ନାଇଁ ଯାଇ, ଇନୁ କରି ଆମେ ଡାଇରେକ୍ଟ ଘରକେ ଗଲୁ। ଆଉ ବହୁତ ହଇରାଣ ବି ଲାଗିଥିଲା ନ ଏଇଟା। ତ ଆପଣମାନେ ଦେଖିକରି ବି ଆମର୍ ସମସ୍ତଙ୍କର ଫେସ୍ ମାନେ ଦେଖିକରି, ମୁହଁ କାନ୍ ସବୁ ଦେଖିକରି ଜାନି ବି ପାରୁଥିବେ କେନ୍ତା ଲାଗୁଥିଲା। ଆଉ ଚାଲୁନ୍ ଫେରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟାକେ ବି ନାଇଁ ଭୁଲବେ। ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରିନେବେ।